ଆସନ୍ତାକାଲି ସମଗ୍ର ପଶ୍ଚିମ ଓଡ଼ିଶା ସହ ସୁବର୍ଣ୍ଣପୁର ଜିଲ୍ଲାରେ ପାଳିତ ହେବ ଗଣପର୍ବ ନୂଆଖାଇ ତିହାର। ପାରମ୍ପରିକ ପିଠାପଣାରେ ମହକିବ ଗାଁଠୁ ସହର। ନୂଆଖାଇ ତିହାରକୁ ପାଳନ କରିବା ପାଇଁ ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ପାଇଁ ତାଲିକା ପ୍ରସ୍ତୁତ ହୋଇସାରିଲାଣି। ଜମିରେ ପୂଜାର୍ଚ୍ଚନା କରି ନୂଆ ଧାନ ସଂଗ୍ରହ କଲେଣି ଲୋକେ। ବଜାରକୁ ମଧ୍ୟ ବିକ୍ରି ପାଇଁ ଆସିଛି ପତ୍ରଖଳି। ଘରେ ଘରେ ଚାଲିଛି ଜୋରଦାର ପ୍ରସ୍ତୁତି। କରୋନା କଟକଣା ଭିତରେ ଘରେ ଘରେ ପାଳନ ହେବ ଏହି ପର୍ବ।
ନୂଆଖାଇକୁ ନେଇ କ'ଣ କହୁଛନ୍ତି? ଆସନ୍ତାକାଲି ନୂଆ ଖାଇବେ, ପଚାରି ବୁଝିବା। ଆଜ୍ଞା, ଆସନ୍ତାକାଲି ନୂଆଖାଇ, କ'ଣ କହିବେ?
ଆସନ୍ତାକାଲି ନୂଆଖାଇ ପର୍ବରେ ସମସ୍ତ ପ୍ରସ୍ତୁତି ସମସ୍ତଙ୍କର ସରିଯାଉଛି। ଆଉ ଏଇଟା ସମସ୍ତେ ଜଙ୍ଗଲଜାତ ପତ୍ର, ଅନ୍ୟାନ୍ୟ ଜିନିଷ ସବୁ ଆଣିକିରି ପୂଜା କରାହେବା। ଆଉ ନୂଆ ଧାନ ଗୋଟେ ସମ୍ମାନ ଦିଆହେଉଛି ବର୍ଷ ସାରା। ଏଇଟା ଗୋଟେ ବହୁତ ମାନେ ଆମର ସୁଯୋଗ ପାଉଛୁ। ସାରା ବର୍ଷ ଯାକ ଯାହା ସବୁ କରାଯାଉଛି, ଗୋଟେ ନୂଆ ଧାନ ଯେନ୍ଟାକି ଶସ୍ୟ ଯିଏକି ତାର ମାନେ ବଞ୍ଚାବାର୍ ଲାଗି ସମସ୍ତଙ୍କୁ, ଯିଏକି ଜୀବଜଗତକେ ବଞ୍ଚେଇ ପାରୁଛି, ସେହି ଜୀବଜଗତକେ ତାର ମାନେ ଯିଏ ବଞ୍ଚଉଛି ତାର ଲାଗି ପ୍ରଥମ ସମ୍ମାନ ଦିଆହେଉଛି ନୂଆଖାଇ ପର୍ବରେ। କାହାକେ ଧାନରେ ସବୁ ପୂଜା କରାହେଉଛି, ମହାପ୍ରଭୁକୁ ଅର୍ପଣ କରାହେଉଛି। ଅର୍ପଣ କରି ସାରିଲା ପରେ ନିଜ ନିଜର ଭିତରେ ଭାଇଚାରାର ଗୋଟେ ସମ୍ବନ୍ଧ ରଖିକିରି, ସେଇ ସମ୍ବନ୍ଧରେ ସମସ୍ତେ ବାନ୍ଧି ହେଇକିରି ଗୋଟେ ଏକତା ବି ରକ୍ଷା ହେଲା। ସମସ୍ତେ ଯିଏ ଯାହା ଯିଏ ଯେକୌଣସି ଜାଗାରେ ବି ଥିବେ, ଗୋଟେ ଏକତା ଆସିବାଟା ଗୋଟେ। ଏଥିରେ ଦୁଇ ପ୍ରକାର ଜିନିଷ ରହୁଛି, ସମ୍ବନ୍ଧ ଏବଂ ଏକତା।
ଜୟ ମା ସମଲେଇ। ଆସନ୍ତାକାଲି ଆମର ପଶ୍ଚିମ ଓଡ଼ିଶାର ସବୁନୁ ବଡ଼ ପରବ ନୂଆଖାଇ ପରବ ଆସୁଛେ। ହେଲେ ଇ ବର୍ଷ ଟିକେ ଅଲଗା ବର୍ଷ ଥିରୁ ଯେନ୍ତା କଲେ ବି ଫରକ ପଡ଼ବା। ତଥାପି ଆମେ ମାନେ କୋଭିଡ-19 ଲାଗି ନିଜ ନିଜର ଭିତରେ ଦୂରତା ରଖିକିରି ଆମର ଘରେ ଆମେ ନୂଆଖାଇକେ ପାଳନ କରମୁ। ଯାହା ହେଲେ ବି ବର୍ଷ ଯାକର ଥରେ ଆଇସି। ଯିଏ ଯେନେ ଥିଲେ ବି ନୂଆଖାଇରେ ଯିଏ ଯାର ଘରକେ ଆଇସନ୍। ଯାର ଭିତରେ ଯେତ୍କି ଦୂରତା ଥିଲେ ବି ଇ ନୂଆଖାଇଟା ସମସ୍ତଙ୍କୁ ଗୁଟେନେ କରିଦେସି। ସେଥିର୍ଲାଗି ଆମେ ନୂଆଖାଇକେ ପାଳନ କରମୁ। ମା ସମଲେଇନେ ପୂଜା କରିକିରି ସମସ୍ତଙ୍କୁ କହେମୁ କି ସମସ୍ତେ ଦୂରତା ବନେଇ ରଖୁନ୍ ଆର୍ ଇ କରୋନାକେ ଇନୁ ଭୋଟେଇ ଦଉନ୍।
ଆମେ ତ ନୂଆଖାଇ ଲାଗି ଭଲ ଭାଲ ହେଇକିରି ସବୁ ପ୍ରସ୍ତୁତ ଚାଲିଛେ। ଘର ଦ୍ୱାର ସବୁ ସଫା ସୁତର କରି ସାରିଲୁନ, ଲୁଗାପଟା ଯେନର ଯାହା ସବୁ। ଆର୍ ଏଇଟା କରୋନା ଲାଗି ବୋଲିକିରି ଟିକେ ଯେନ୍ତା କଲେ ବି ଫରକ ପଡ଼ିଯାଉଛେ। କାଁ କରିବେ ଆଜ୍ଞା, ଦୂର ଦୂରରେ ଆମର ଭାଇ ବନ୍ଧୁ ଅଛନ୍, କିଏ ଆସି ନାଇଁ ପାରି। ଆର୍ ଘରେ ଘରେ ଆମେ ଯେନ୍ତା ହେବା ତାର ପାଳନ କରମୁ। ନୂଆଖାଇଟା ତ ଆମର ବଡ଼ ତିହାର ହେ, ଏଟାକେ ତ ଛାଡ଼ି ନାଇଁ ହୁଏ। ଆର୍ କାଁ କର୍ମା, ପିଠା ପନା ଖିରି ପୁରୀ ସବୁ କରିକିରି ଜାକ ଜମକରେ ଖାଇମୁ ଆଜ୍ଞା, ଦୂରତା ବଜାୟ ରଖମୁ। ଆର୍ ମା ସମଲେଇନେ ପ୍ରାର୍ଥନା କରମୁ ଯେ ଇ ବିଶ୍ୱ ମହାମାରୀ କରୋନାଟା କେନ୍ତା କରି ଜଲ୍ଦି ଦୂର ହଉ ଆର୍ ସମକୁ ଫେର ଏକାନେ କରୁ ଆଇଲା ବରଷକେ ନୂଆଖାଇକେ।
ଏ ବର୍ଷ ଟିକେ ଅନ୍ୟ ପ୍ରକାରର ନୂଆଖାଇ ହେବ। କାହିଁ ଲାଗି କି ସବୁ ବର୍ଷ ସମସ୍ତେ ମିଶିକି ଥିସୁଁ, ଏ ବର୍ଷ ସମସ୍ତେ ଅଲଗା ଅଲଗା ଅଛୁ। କରୋନା ଲାଗି ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛନ୍। ସମସ୍ତେ ମାସ୍କ ପିନ୍ଧିକି, ସାନିଟାଇଜ କରିକି ସମସ୍ତେ ସମସ୍ତଙ୍କର ହିସାବରେ ରହିବାର କଥା। ଆମେ ଯଦି ସାମାଜିକ ଦୂରତ୍ୱ ପାଳନ କର୍ମା, ଅଟୋମେଟିକ୍ ଆମନୁ କରୋନା ଦୂରେଇ ଯିବା, ପାଖକେ ନା ଆସେ। କିନ୍ତୁ ଏ ବର୍ଷ ନୂଆଖାଇ ଟିକେ ଅଲଗା ପ୍ରକାର ନିଆରା ହେବା। ସମସ୍ତେ ସୋସିଆଲ ଡିଷ୍ଟାନ୍ସରେ ରହିବେ ଆର୍ ଯିଏ ଯାର ଘରେ ସମଲେଇ ପୂଜା କରିବେ।
କୋଭିଡ କଟକଣା ଭିତରେ ମଧ୍ୟ ସାମାଜିକ ଦୂରତା ପାଳନ କରି ନୂଆଖାଇ ପର୍ବକୁ ସମସ୍ତେ ପାଳନ କରିବେ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।